ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ କିଛି କରିବାକୁ ପଡ଼ିବନି। କେବଳ ଆପଣ ମୋବାଇଲରେ ଆକୁ ୟୁଜ୍ କରି ରଖିଦେବେ, ଅଟୋମେଟିକ୍ ଆପଣଙ୍କର ପଇସା ଇନକମ୍ ହେବ। ତ ଏଥିପାଇଁ ଆପଣଙ୍କର ଡାଟା ଥିବା ଦରକାର, ନେଟ୍ ଡାଟା ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଯଦି ଜିଓ ଅଛି କିମ୍ବା ଅନ୍ୟ କୌଣସି ବି ସିମ୍ ଅଛି, ଆଉ ଆପଣଙ୍କର ପ୍ରତିଦିନ 2 GB ନହେଲେ 3 GB ଆପଣ ଡାଟା ଅଛି, କିନ୍ତୁ ଆପଣ 1 GB ହିଁ ୟୁଜ୍ କରିପାରୁଛନ୍ତି ଆଉ ବାକି ସବୁ ଆପଣଙ୍କର ୱେଷ୍ଟ ଯାଉଛି, ତ ସେଇ ୱେଷ୍ଟ ଡାଟା ଗୁଡ଼ାକୁ ୟୁଜ୍ କରିକି ଆପଣ ବହୁତ ହି ବଢ଼ିଆ ଘରେ ବସି ଆପଣ ଇନକମ୍ କରିପାରିବେ। ସେଇ ଡାଟା ଥ୍ରୋରୁ ଆପଣଙ୍କର ଧୀରେ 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 ହିଁ ପ୍ରତି ମାସରେ ଆପଣଙ୍କର କିଛି ନା କିଛି ଇନକମ୍ ହେଇଯିବ ଘରେ ବସିକି। ତ ସେ ଡାଟା ଗୁଡ଼ାକ କିଛି ବି ୱେଷ୍ଟ ଯିବନି। ଆପଣଙ୍କର ଯେତିକି ଡାଟା ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ବାକି ଆପଣ ଏଠି ସେ ଡାଟା ଗୁଡ଼ାକୁ ୟୁଜ୍ କରିକି ବହୁତ ହି ବଢ଼ିଆ ଇନକମ୍ଟେ କରିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ତା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଷ୍ଟ ତ ଆପଣ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ୱେବସାଇଟ୍ ଆସିବ, ଯେଉଁଠିକି ଆପଣଙ୍କୁ ଦେଖାଉଛି ହନି ଗେନ୍। ତ "Welcome to Honeygain. Congratulation for using a referral link. You are eligible to claim $5. Click the button below to sign up." ତ କ୍ଲେମ୍ $5 ନାଉରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଏଠି ଇମେଲ୍ ଆଡ୍ରେସ୍ ଆଉ କ୍ରିଏଟ୍ ଏ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରିବାର ଅଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଫଟାଫଟ $5 ଏଠି ଆକାଉଣ୍ଟରେ ମିଳିଯିବ। ତ ଆମେ ଏଠି ଗୋଟେ ଇମେଲ୍ ID, password ଦେଇକି ଆମେ କ୍ରିଏଟ୍ କରିଦେବା ଫଟାଫଟ। ତ ଇମେଲ୍ ଆପଣ ଆଉ କ୍ରିଏଟ୍ ପାସୱାର୍ଡ଼ ଦେଲା ପରେ ଆପଣ ଏଇଭଳି ଆକାଉଣ୍ଟରେ ଆସିବେ, ଯେଉଁଠିକି ଆପଣଙ୍କୁ ଦେଖାଇ ଦେଉଛି କନଫର୍ମ ଇମେଲ୍। ତ ଆପଣ ଏଠି କନଫର୍ମ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କନଫର୍ମେସନ୍ ଇମେଲ୍ ଯେଉଁଠିକି ପଳେଇବ, ଆପଣ ସେଠି ଯାଇକି ମାନେ ଆପଣଙ୍କ ମେଲ୍ରେ ଆପଣ ସେ ମେଲ୍ଟିକୁ କନଫର୍ମ କରିଦିଅନ୍ତୁ। ଏଠି ଆପଣଙ୍କୁ ଭେରିଫାଇ ଇମେଲ୍ ଦେଖାଉଛି। ତ ଏଠି ଭେରିଫାଇ ଇମେଲ୍ କରିଦେବା ପରେ ଆପଣଙ୍କର ମେଲ୍ଟି କନଫର୍ମ ହେଇଯିବ। ମେଲ୍ ମୋର କନଫର୍ମ ହେଇଯାଇଛି, ଯେଉଁଠିକି ମୋତେ ଫଟାଫଟ $5 ଏଠି ମିଳିଯାଇଛି। ତ ଏବେ ଆପଣ କ'ଣ କରିବେ? ଏବେ ଆପଣ ନିଜ ଆଣ୍ଡ୍ରଏଡ଼ରେ, ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ଆଇଫୋନ୍ ୟୁଜ୍ କରୁଛନ୍ତି, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ତାର ଆପ୍ଲିକେସନ୍କୁ ଏଠି ଡାଉନଲୋଡ଼୍ ମାରିଦିଅନ୍ତୁ। ଏଠି ଦେଖାଉଛି "Do you want to download?" ତ ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏଇ ଯେଉଁ ୱେବସାଇଟ୍ର ଆପ୍ଲିକେସନ୍ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ଆପଣ ଯାଆନ୍ତୁ ମାନେ ଆପ୍ଲିକେସନ୍ ଭିତରକୁ। ଡାଉନଲୋଡ଼୍ ହେଲା ପରେ ଆପ୍ଲିକେସନ୍ ଓପନ୍ କଲେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ "I agree to the term and condition" ଯେଉଁଟା ଅଛି, ତାକୁ ୟୁଜ୍ କରନ୍ତୁ। ତାପରେ ଯାହା ବି ଯଦି ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି, ତାକୁ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ, ନହେଲେ ଆପଣ ସ୍କିପ୍ରେ ରଖିଦିଅନ୍ତୁ। ତାପରେ ଆପଣଙ୍କୁ ଦେଖୁଛି ୟୁଜ୍ ମୋବାଇଲ୍ ଡାଟା, ତ ୟେସ୍ କରନ୍ତୁ। ଆଉ ସେଟ୍ ମୋବାଇଲ୍ ଡାଟା ଲିମିଟ୍, ଆପଣ ଏଠି ଲିମିଟ୍ ସେଟ୍ କରିପାରିବେ କି ଏଇ ଆପ୍ଲିକେସନ୍ ଆପଣଙ୍କର କେତେ ଡାଟା ୟୁଜ୍ କରୁ। ତ ଆପଣ ଚାହିଁଲେ ଲିମିଟ୍ ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ବ୍ୟାଟେରୀ ଦେଖାଉଛି, ଯେଉଁଟାକି ବ୍ୟାଟେରୀ ଅଲୱେଜ୍ ଆପଣଙ୍କର ସେ ୟୁଜ୍ କରିବ ବ୍ୟାକଗ୍ରାଉଣ୍ଡରେ। ତାପରେ କ୍ଲିକ୍ କରି ଆପଣ ଡୋନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜ ଇମେଲ୍ ID ଆଉ ପାସୱାର୍ଡ଼ ଯେଉଁଟା ସେଇଠି ଆପଣ କ୍ରିଏଟ୍ କରିଥିଲେ, ସେଟାକୁ ଏଠି ଦେଇଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ କରେଣ୍ଟ ବାଲାନ୍ସ ଦେଖିପାରୁଥିବେ, $5 ଅଛି। ଆଉ ଆପଣ ଉଠାଇ ପାରିବେ କେତେବେଳେ? ଯେତେବେଳେ ଆପଣଙ୍କର ଆଉ $20 ହେଇଯିବ। ତ ଟୋଟାଲ୍ ପେ ଆଉଟ୍ ଅଛି $25 ହେଲେ ଆପଣଙ୍କର ଏଠି ପେ ଆଉଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଲାଷ୍ଟ 30 ଡେଜ୍ରେ ଆପଣଙ୍କର କେତେ ଡିଟେଲ୍ସ ମାନେ ଦେଖିପାରିବେ, କେତେ MB ସେ ୟୁଜ୍ କରୁଛି। ତାପରେ ଆପଣଙ୍କର ଲାଷ୍ଟ ୟୁଜ୍ ମାନେ କେଉଁ ମୋବାଇଲରେ ଆକ୍ଟିଭ୍ ଅଛି, ସେଟା ବି ଆପଣ ଦେଖିପାରିବେ। ଆପଣ ଚାହିଁଲେ ଇନଭାଇଟ୍ ବି କରିପାରିବେ। ଯଦି ଆପଣ କେତେ ଜଣଙ୍କୁ ଇନଭାଇଟ୍ କରୁଛନ୍ତି, ତା ଦେହରେ ବି ଆପଣଙ୍କୁ କିଛି ଡଲାର ପଇସା ବି ଏଠି ମିଳିଯିବ। ତାପରେ ଆପଣ ଏଠି ଯାଇକି ପେ ଆଉଟ୍ରେ ପେ ଆଉଟ୍ କରିପାରିବେ। ଯେତେବେଳେ ଆପଣଙ୍କର $25 ହେଇଯିବ, ତାପରେ ଆପଣଙ୍କୁ ଏଠି ପେ ଆଉଟ୍ର ଅପସନ୍ ଦେଖେଇବ, ଯାହା ଉପରେ ଆପଣ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣ ପେପାଲ୍ ଥ୍ରୋରୁ ଆପଣ ଏଠି ୱିଡ୍ରାଲ୍ କରିପାରିବେ। ଯଦି ଆପଣ ପେପାଲ୍ କ'ଣ ଜାଣିନାହାନ୍ତି, ପେପାଲ୍ର ID କେମିତି କ୍ରିଏଟ୍ କରିବେ ସେଟା ଜାଣିନାହାନ୍ତି, ତାହେଲେ କମେଣ୍ଟ କରି ମୋତେ ବତାନ୍ତୁ। ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି କି ପେପାଲ୍ ଆକାଉଣ୍ଟ ଆମେ କେମିତି କ୍ରିଏଟ୍ କରିବା। ତ ପେପାଲ୍ ଥ୍ରୋରୁ ଆମେ ଏଠି ପେ ଆଉଟ୍ କରିପାରିବା। ତ ଆରାମସେ ଆପଣ ପେପାଲ୍ ଥ୍ରୋରୁ ଏଠି ପେ ଆଉଟ୍ କରିପାରିବେ। ତ ବହୁତ ହି ବଢ଼ିଆ ଅପସନ୍ ଅଛି। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଏତିକି ହିଁ କରିଦେଇ ଆପଣଙ୍କୁ ମିନିମାଇଜ୍ କରିଦେବାର ଅଛି। ତ ଏଠି ଆପଣ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନକୁ ଛାଡ଼ି, ତ ଆପ୍ଲିକେସନ୍ ଆପଣଙ୍କର ସେମିତି ବ୍ୟାକଗ୍ରାଉଣ୍ଡରେ ଡେଲି ଡାଟା ଖାଉଥିବ, ଡେଲି ଆପଣଙ୍କ ନେଟ୍ ପ୍ୟାକ୍ ୟୁଜ୍ କରୁଥିବ ଏ ଆପ୍ଲିକେସନ୍, ଆଉ ତା ବଦଳରେ ସିଏ ଆପଣଙ୍କୁ କିଛି କିଛି ପଇସା ଏଠି ପେଡ଼୍ କରିବ। ତ ଆପଣ ପ୍ରତି ମାସରେ ଆପଣଙ୍କର କିଛି ନହେଲେ ବି ଅଳ୍ପ କିଛି ଇନକମ୍ ଏଇ ଆପ୍ଲିକେସନ୍ରୁ ହେଇଯିବ। ଯଦି ଆପଣଙ୍କର ଡେଲି ଡାଟା ୱେଷ୍ଟ ହେଉଛି, ତ ସେ ଡାଟା ଗୁଡ଼ାକୁ ସିଏ ଏଠି ନେଇଯିବ। ଯଦି ଆପଣଙ୍କର 1 GB use କରୁଛନ୍ତି, ଆପଣ 1 GB କରନ୍ତୁ। ଆଉ ତାପରେ ଏଇ ଆପ୍ଲିକେସନ୍ ଆପଣ ଡାଟା ଲିମିଟ୍ ରଖିଦିଅନ୍ତୁ, ନାଇଁ ମୋର ଦିନରେ ଏଠିକି 1 GB ହିଁ ୟୁଜ୍ ହେଉ। ତ ଆପଣ 1 GB ଆକୁ ଦେଲେ ଇଏ କିଛିଟା ମାନେ ଆପଣଙ୍କର ଡଲାର ଆପଣଙ୍କୁ ଏଠି ସେ ପେଡ଼୍ କରିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ମିନିମାଇଜ୍ କରିକି ଫୋନ୍କୁ ଛାଡ଼ିଦେବାର ଅଛି।
ତାପରେ ସିଏ ଆପଣ ବ୍ୟାକଗ୍ରାଉଣ୍ଡରେ ଯାହା ବି ମାନେ ଡାଟାକୁ ଆପଣଙ୍କର ୟୁଜ୍ କରି ଆପଣଙ୍କୁ କିଛି କିଛି ପେଡ଼୍ କରୁଥିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଛି, ଜଲ୍ଦି ଯାଇକି ଆପଣ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।